ଦେଶ ପାଳିଲା ୭୯ତମ ସ୍ୱାଧୀନତା ଦିବସ। ଜୟ ହିନ୍ଦ୍ ଧ୍ୱନିରେ ପ୍ରକମ୍ପିତ ହେଲା ସମଗ୍ର ଦେଶ। ସେହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ଦୁଧାରି ଗ୍ରାମ ପଞ୍ଚାୟତ ମଧ୍ୟ ପାଳନ କରିଛି ସ୍ୱାଧୀନତା ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଗ୍ରାମର ସରପଞ୍ଚ ମାଧବ ନନ୍ଦୀ ବାଲି ପତାକା ଉତ୍ତୋଳନ କରିଛନ୍ତି। ପିଓ ମୋହନ ଖରା, ଏଡିଓ ଅଶୋକ ଠାକୁର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲା ବେଳେ ଦୁଧାରୀ ଗ୍ରାମ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦେଇ ଜାତୀୟ ସଙ୍ଗୀତ ଗାନ କରିବା ସହ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ।
ଶପଥ ନେବା ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ।
भारत माता की जय! भारत माता की जय! वंदे वंदे वंदे!
କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ରଜମୋହନ ଚୌଧୁରୀ, ପ୍ରଫୁଲ୍ଲ ନାୟକ, ଉପେନ୍ଦ୍ର ନାୟକ, ତୁଳସୀ ମଣ୍ଡଳ ନାୟକ, ଉପେନ୍ଦ୍ର କନ୍ଧ ପାନ, ନୀଳକଣ୍ଠ ଚୌଧୁରୀ ପ୍ରମୁଖ। କୋରାପୁଟରୁ ଜୟରାମ ଚୌଧୁରୀଙ୍କ ରିପୋର୍ଟ, ଖୋଲା ଖବର ଟିଭି।